ପ୍ରଭୁ ପ୍ରଥମେ ଆମକୁ ପ୍ରେମ କରିଛନ୍ତି ଓ ଆମେ ଏହା ବଦଳରେ ତାହାଙ୍କୁ ପ୍ରେମ କରିଛୁ। ମାତ୍ର ଆମେ କର୍ତ୍ତବ୍ୟ ଦୃଷ୍ଟିରୁ ନୁହେଁ, ମାତ୍ର ଭକ୍ତି ଯୋଗୁଁ ତାହାଙ୍କର ସେବା କରିବା ଉଚିତ। ଏହା ହେଉଛି ପ୍ରେମର ବ୍ୟବସ୍ଥା। ଗୋଟିଏ ସ୍ୱାମୀ ଓ ସ୍ତ୍ରୀ ବାସ୍ତବରେ ପରସ୍ପରକୁ ପ୍ରେମ କରୁନଥିଲେ। ସ୍ୱାମୀ ନିକଟରେ ଏତେ ଦାବି ଥିଲା ଯେ ସେ ସେଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରି ସେଗୁଡ଼ିକୁ ମାନିବା ପାଇଁ ନିଜ ସ୍ତ୍ରୀକୁ ବାଧ୍ୟ କରୁଥିଲା। ସେ ସେଗୁଡ଼ିକୁ ପ୍ରତିଦିନ ପଢ଼ିବ ଓ ସେଗୁଡ଼ିକର ପ୍ରତିଟି ଅକ୍ଷରକୁ ମାନିବ ବୋଲି ସ୍ୱାମୀ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଏହା କର ଓ ଏହା କର ନାହିଁ ମଧ୍ୟରେ ରହିଥିଲା। ସେ ସକାଳେ କେତେବେଳେ ଉଠିବ, କେତେବେଳେ ତାକୁ ଜଳଖିଆ ଦେବ ଓ ଗୃହକାର୍ଯ୍ୟ କିପରି ସମ୍ପାଦିତ ହେବ। ସ୍ୱାମୀ ମୃତ୍ୟୁବରଣ କରିବା ପରେ ସେଇ ସ୍ତ୍ରୀଟି ଅନ୍ୟ ଜଣେ ପୁରୁଷର ପ୍ରେମରେ ପଡ଼ିଲା ଓ ସେମାନେ ବିବାହ କଲେ। ସେଇ ସ୍ୱାମୀ ନିଜର ନୂତନ ବିବାହିତା ସ୍ତ୍ରୀକୁ ଖୁସି କରିବା ପାଇଁ ଯଥାସାଧ୍ୟ କାର୍ଯ୍ୟ କରୁଥିଲା ଓ ସର୍ବଦା ତାର ପ୍ରଶଂସା କରୁଥିଲା ଓ ଉପହାର ଦେଉଥିଲା। ଦିନେ ସ୍ତ୍ରୀ ଗୃହ ପରିଷ୍କାର କରୁଥିବା ସମୟରେ ଗୋଟିଏ ଡ୍ରୟରରେ ସେହି ଆଜ୍ଞାଗୁଡ଼ିକୁ ଲେଖାଯାଇଥିବା ଖଣ୍ଡେ କାଗଜ ପାଇଲା, ଯେଉଁଗୁଡ଼ିକୁ ତାର ପ୍ରଥମ ସ୍ୱାମୀ ଲେଖିଥିଲେ। ସେ ସେହି ତାଲିକାଗୁଡ଼ିକୁ ପଢ଼ି ଏହା ଉପଲବ୍ଧ କରିଥିଲା ଯେ ଯଦିଓ ତାର ନୂତନ ସ୍ୱାମୀ ତାକୁ ଏହିପରି କୌଣସି ତାଲିକା ଦେଇନାହାନ୍ତି, ତଥାପି ସେ ସେହି ପ୍ରତ୍ୟେକଟି କାର୍ଯ୍ୟ କରୁଛି ଯାହା ତାର ପ୍ରଥମ ସ୍ୱାମୀ ଚାହୁଁଥିଲା। ବର୍ତ୍ତମାନ ସେ କର୍ତ୍ତବ୍ୟ ଦୃଷ୍ଟିରୁ ସେସବୁ କରୁନଥିଲା। ସେ ପ୍ରେମ ଯୋଗୁଁ ତାର ଦ୍ୱିତୀୟ ସ୍ୱାମୀକୁ ଖୁସି ଦେବା ପାଇଁ ସେସବୁ କରୁଥିଲା। ବର୍ତ୍ତମାନ ତାର ଗଭୀରତମ ଇଚ୍ଛା ଥିଲା ତାର ସ୍ୱାମୀର ସନ୍ତୋଷ ଓ ଆନନ୍ଦ। ଠିକ୍ ସେହିପରି ଖ୍ରୀଷ୍ଟଙ୍କ ସହିତ ଆମର ସମ୍ପର୍କରେ ମଧ୍ୟ ସେହିପରି ହେବା ଉଚିତ। ସେ ଆମକୁ ପ୍ରେମ କରିଥିବାରୁ ଆମେ ତାହାଙ୍କୁ ପ୍ରେମ କରୁ ଓ ତାହାଙ୍କ ସେବା କରିବାକୁ ଇଚ୍ଛା କରୁ। ତାହା ହିଁ ପ୍ରେମର ବ୍ୟବସ୍ଥା ଅଟେ। ତାହାଙ୍କର ଅସୀମ ପ୍ରେମ ଯୋଗୁଁ ଆମେ ଆନନ୍ଦ ମନରେ ଓ ପ୍ରେମରେ ପରିପୂର୍ଣ୍ଣ ହୋଇ ତାହାଙ୍କର ସେବା କରିବା ଉଚିତ। ସେହି ସେବାରେ ଯେଉଁ ଆନନ୍ଦ ମିଳେ, ତାହା ଅବର୍ଣ୍ଣନୀୟ ଓ ଯେକୌଣସି ପାର୍ଥିବ ଆନନ୍ଦ ଅପେକ୍ଷା ବହୁ ଗୁଣରେ ଅଧିକ ଓ ପରିମେୟ ଅଟେ। ବ୍ୟବସ୍ଥା ଅଧୀନରେ ଖ୍ରୀଷ୍ଟଙ୍କ ସେବା କରିବା କର୍ତ୍ତବ୍ୟ ଅଟେ, ମାତ୍ର ପ୍ରେମ ଅଧୀନରେ ସେବା କରିବା ଆନନ୍ଦ ଅଟେ।